ଦୁଃଖୀ ଦରିଦ୍ରଙ୍କ ସାଥୀ ପାଲଟିଛନ୍ତି ପଦ୍ମଲୋଚନ। ଭଦ୍ରକ ଆଗରପଡ଼ାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଚାନ୍ଦବାଲି ସୋର ପର୍ଯ୍ୟନ୍ତ ସହାୟତାର ହାତ ବଢ଼ାଉଛନ୍ତି ଭଦ୍ରକ ବନ୍ତ ବ୍ଲକ ସ୍ଥିତ ମହାନ୍ତିପଡ଼ା ପଞ୍ଚାୟତର ପଦ୍ମଲୋଚନ ସାହୁ। କରୋନା କାଳରେ ନିର୍ମାଣ ଶ୍ରମିକମାନଙ୍କ ଦୁଃଖ ବୁଝୁଛନ୍ତି। ଲକଡାଉନ ସମୟରେ ଯେଉଁଠି ଶ୍ରମିକମାନଙ୍କ ପାଇଁ ଦୁଇଓଳି ଦୁଇମୁଠା ଖାଇବା ଯୋଗାଡ଼ କରିବା ସମ୍ଭବ ନୁହେଁ, ସେତେବେଳେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଶ୍ରୀ ପଦ୍ମଲୋଚନ। ଏହା ସହ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସହାୟତା ରାଶି କିଭଳି ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା କରିଛନ୍ତି ପଦ୍ମଲୋଚନ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ପଞ୍ଚାୟତ ଫ୍ଲାଟ୍ରେ ବ୍ୟବହୃତ ଏରିଏଟର ମେସିନ୍ କଟି ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଓରାସାହି ପଞ୍ଚାୟତ ନୀଳଆଳି ଗାଁର ହାଡ଼ିବନ୍ଧୁ ମାଝୀ। ହାଡ଼ିବନ୍ଧୁ ଚିଙ୍ଗୁଡ଼ି ଫ୍ଲାଟ୍ରେ ବ୍ୟବହୃତ ଏରିଏଟର ମେସିନ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ତାଙ୍କର ଗୁପ୍ତାଙ୍ଗରେ ମାଡ଼ ହେବା ସହ ସେଠାରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ତାଙ୍କୁ ମେଡିକାଲ ଅଣାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମାଛଖଣ୍ଡ ପୋଲିସକୁ ସଫଳତା। ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଛଖଣ୍ଡ ପୋଲିସ। ୱାଗନର କାର୍ ଭିତରେ ଚୋରା ଚାଲାଣ ବେଳେ 153 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିଛି ମାଛଖଣ୍ଡା ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ତତ୍ତ୍ୱାବଧାନରେ ମାଛଖଣ୍ଡ ଥାନା ଅଧିକାରୀ ବଡ଼କଚିପ ଗାଁ ନିକଟରେ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଆନ୍ଧ୍ରପ୍ରଦେଶ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ଚାରିଚକିଆ ୱାଗନରକୁ ପୋଲିସ ଅଟକାଇଥିଲା। କାରକୁ ଜବତ କରିବା ସହ ବିପୁଳ ପରିମାଣରେ ଗଞ୍ଜେଇ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଛକୁଣ୍ଡା ପୋଲିସ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପଦ୍ମପୁର ପୋଲିସକୁ ସଫଳତା। ମିନି ଟ୍ରକ୍ରୁ 306 କେଜି ଗଞ୍ଜେଇ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବୁଧବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇ କେନ୍ଦୁଗୁଡ଼ାଠାରେ ଚଢ଼ାଉ କରି ଟ୍ରକ୍କୁ ଅଟକ ରଖିଥିଲା ପୋଲିସ। ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।